ସ୍ୱାମୀ କି ବୋଲି ରାଧେ ରାଧେ ଶ୍ୟାମ। ଅର୍ଜୁନ ବୋଲଇ ଆହେ ଭାବଗ୍ରାହୀ ଗୋ ମହାତ୍ମା କର୍ଣ୍ଣେ ଶୁଣି, ହୋଇଲି ପବିତ୍ର ଅତି ପୁଣ୍ୟ ବ୍ରତ, ଫଳ ମୁଁ ପାରିଲି ଜାଣି ହେ ଶ୍ରୀକୃଷ୍ଣ, ଫଳ ମୁଁ ପାରିଲି ଜାଣି,
ଫଳ ମୁଁ ପାରିଲି ଜାଣି ହେ ଶ୍ରୀକୃଷ୍ଣ, ଫଳ ମୁଁ ପାରିଲି ଜାଣି।
ଏ କଳି ଯୁଗ ତତ୍ତ୍ୱ ଯେଉଁଠାରୁ ନାଥ ରହିଥିଲା କହ ଫେଇ, ଶୁଣିବାକୁ ମନ ହେଉଛି ଉଦ୍ବେଗ, ଆହେ ସତ୍ୟ ଭାମା ସାଇଁ ହେ ଶ୍ରୀକୃଷ୍ଣ, ଆହେ ସତ୍ୟ ଭାମା ସାଇଁ,
ଆହେ ସତ୍ୟ ଭାମା ସାଇଁ ହେ ଶ୍ରୀକୃଷ୍ଣ, ଆହେ ସତ୍ୟ ଭାମା ସାଇଁ।
ହେ ପାର୍ଥବାଣୀ ଶୁଣି ଶଙ୍ଖ ଚକ୍ର ପାଣି କହନ୍ତି କମଳା ବର, ଆହେ ଧନଞ୍ଜୟ ଚିତ୍ତ କରିଥୟ, ଶ୍ରବଣ କର ମୋ ଗୀତ ହେ ଅର୍ଜୁନ, ଶ୍ରବଣ କର ମୋ ଗୀତ, ଶ୍ରବଣ କର ମୋ ଗୀତ
ହେ ଅର୍ଜୁନ, ଶ୍ରବଣ କର ଗୀତ।
ଉଡ଼ ରାଷ୍ଟ୍ର ଦେଶ ମୋ କୋଠ ଭଣ୍ଡାର, ତହିଁରେ ରାଜା ମୋ ଭଗତ, ସେହିଠାରୁ ସବୁ ହେବ ହେ ଅର୍ଜୁନ, ସେ ରାଜ ଗାଦି ପବିତ୍ର ହେ ଅର୍ଜୁନ,
ସେ ରାଜ ଗାଦି ପବିତ୍ର, ସେ ରାଜ ଗାଦି ପବିତ୍ର ହେ ଅର୍ଜୁନ, ସେ ରାଜ ଗାଦି ପବିତ୍ର।
ମୋର ନାମ ଯୁକ୍ତ ଅନ୍ତେ ଆହେ ବୀର, ନଥିବ ଖୋଜ ଖବର, ଦଶରଥ ସୁତ ତଦନ୍ତେ ହୋଇଲେ, ନାହିଁ ଶୁଭ ସମାଚାର ହେ ଅର୍ଜୁନ, ନାହିଁ ଶୁଭ
ସମାଚାର, ନାହିଁ ଶୁଭ ସମାଚାର ହେ ଅର୍ଜୁନ, ନାହିଁ ଶୁଭ ସମାଚାର।
ସେ ବେଳରେ ଉଚ୍ଚ ନୀଚ ଭେଦା ଭେଦ କିଛି ନ ରହିବ ବୀର, ମୋ ମନ୍ଦିରେ ସର୍ବେ ପ୍ରବେଶ କରିବେ, ମୁଁ ସମସ୍ତଙ୍କ ଠାକୁର ହେ ଅର୍ଜୁନ, ମୁଁ ସମସ୍ତଙ୍କ ଠାକୁର, ମୁଁ ସମସ୍ତଙ୍କ
ଠାକୁର ହେ ଅର୍ଜୁନ, ମୁଁ ସମସ୍ତଙ୍କ ଠାକୁର।
ମୋହର ହୃଦୟରେ ଭେଦ ଭାବ ନାହିଁ, ଭେଦ କରାଇବେ ଜନେ। ପରଶିରି ଦେଖି ସହି ନ ପାରିବେ, ବଡ଼ ହୋଇ ମନେ ମନେ ଅର୍ଜୁନ, ବଡ଼ ହୋଇ
ମନେ ମନେ, ବଡ଼ ହୋଇ ମନେ ମନେ ଅର୍ଜୁନ, ବଡ଼ ହୋଇ ମନେ ମନେ, ବଡ଼ ହୋଇ ମନେ ମନେ ଅର୍ଜୁନ, ବଡ଼ ହୋଇ ମନେ ମନେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ସ୍ୱାମୀ କି।
ଜୟ।
ଏ ସୁଜ୍ଞଜନ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଓଡ଼ ରାଷ୍ଟ୍ର ଦେଶ କହିଲେ ଏହି ଭାରତ ଭୂମିକୁ ଓଡ଼ ରାଷ୍ଟ୍ର ଭୂମି ବୋଲି କୁହାଯାଏ। ଓଡ଼ ରାଷ୍ଟ୍ର ଦେଶ। ଏହି ଭାରତ ଦେଶରେ ଅନେକ କୋଠ ଭଣ୍ଡାର କହିଲେ ମହାପୁରୁଷଙ୍କର ଅନେକ ଜ୍ଞାନ ତତ୍ତ୍ୱ, ଜ୍ଞାନ ବ୍ରହ୍ମ ଜ୍ଞାନ, ଆତ୍ମଜ୍ଞାନ, ଏହିପରି ଅନେକ ଜ୍ଞାନର ଭଣ୍ଡାର ହେଉଛି ଏହି ଭାରତ ଭୂମି। ଏବଂ ଏହି ଭାରତ ଭୂମିରେ ମଧ୍ୟ ଅନେକ ଧନରତ୍ନ ମଧ୍ୟ ଭରପୁର ଅଛି, ଯାହାକି ମହାପୁରୁଷ କହୁଛନ୍ତି।
ଭରପୁର ଅଛି,
ଏବଂ ଏହି କଳିଯୁଗର କଥା ମୁଖ୍ୟତଃ କହୁଛନ୍ତି ଯେ ଯେତେବେଳେ ରାମଚନ୍ଦ୍ରଙ୍କ ପରେ ରାଜା ହେଲା ପରେ, ତାପରେ ଅନେକ ଦୁର୍ଭିକ୍ଷ, ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟମାନ ମାଡ଼ି ଆସିବ ବୋଲି ଅର୍ଜୁନଙ୍କୁ କହୁଛନ୍ତି।
ଠିକ ଠିକ ଆଚ୍ଛା ଆଚ୍ଛା ଭଗବାନ
ଏବଂ ମୋର ମନ୍ଦିରରେ କ'ଣ କରିବେ ନା ଉଚ୍ଚ ନୀଚ ସମସ୍ତେ କେହି କାହାକୁ ଭେଦାଭେଦ ନ ରଖି ସମସ୍ତେ ମୋର ବଡ଼ ମନ୍ଦିରକୁ ଆସିବେ, କାହିଁକି ନା ମୁଁ ମୋର ହୃଦୟରେ ମୁଁ ସମସ୍ତଙ୍କୁ ସମାନ ବୋଲି ଦେଖେ, ତେଣୁ ସମସ୍ତେ ଆସିବେ। କିନ୍ତୁ ଏହି ଜନ ମାନେ କହିଲେ କ'ଣ, ଏଇ ଲୋକମାନେ ହିଁ ଭେଦାଭେଦ ସୃଷ୍ଟି କରୁଥିବେ ବୋଲି ମହାପୁରୁଷ କହୁଛନ୍ତି। ଏବଂ ପରଶ୍ରୀ ଦେଖି ସହି ନ ପାରିବେ ବଡ଼ ହୋଇ ମନେ ମନେ। ପରଶ୍ରୀ କହିଲେ ପର ଧନ ସମ୍ପତ୍ତିକୁ ଦେଖି ସମସ୍ତେ ଲୋଭ କରୁଥିବେ, ନିଜେ ତ କର୍ମ କରି କମେଇବେ ନାହିଁ, ଆୟ କରିବେ ନାହିଁ, ସେ ଅନ୍ୟ ସମ୍ପତ୍ତିକୁ ଦେଖି ଲୋଭ କରୁଥିବେ। ଭଗବାନଙ୍କର ହୃଦୟ ନାହିଁ, କିନ୍ତୁ ଏଇ ମନୁଷ୍ୟମାନେ ସେ ଭେଦାଭେଦ କଥା, ମୋହର ହୃଦୟରେ ଭେଦଭାବ ନାହିଁ, ଭେଦ କରାଇବେ ଜନେ। ଜନେ କହିଲେ ମନୁଷ୍ୟମାନେ ନିଜ ନିଜ ଭିତରେ ସେମାନେ ଭେଦାଭେଦ ରଖିଥିବେ।
ନାଇଁ ନାଇଁ, ଶୁଣ, ସେଟା ସତ୍ୟ ଯୁଗରେ ବି ସେ କଥା ଥିଲା ଯେ ଭେଦାଭେଦ ଥିଲା।
ଥିଲା, ଭେଦାଭେଦ କଥା,
ଯେତେବେଳେ ଦିତି ମାତାର ଅଦିତି ମାତାଙ୍କର ଦୁଇଟା ପୁଅ ଯେତେବେଳେ ଦେବ ଆର୍ ଅସୁର ଜନ୍ମ ହେଲେ, ଦେବତା ମାନଙ୍କର ଦେହ ଭେଦ ନାଇଁ ଥାଏ, ଅସୁର ମାନଙ୍କର ଦେହ ଭେଦ ଥିଲା।
ଆଚ୍ଛା ଆଚ୍ଛା, ନାଇଁ ଥାଏ,
ଇ କଥା କହିବାର ଅନୁସାରେ ସେ ଜଣେ ଶିକାଲା ଯେନ୍ ନାଇଁ ଆକ୍ଚୁଆଲି ଯେ ଦେବତା ମାନେ କାହିଁକି ସିଂହାସନରେ ବସିବେ ଆର୍ ମୋର ପୁଅ ମାନେ କାହିଁକି ସିଂହାସନ ନାଇଁ ବସିବେ ବୋଲିକିରି ଦିତି ମା ସବୁବେଳେ ତାର ପୁଅ ମାନଙ୍କୁ ବତାଉଥିଲେ,
ଭେଦାଭେଦ ସେମାନେ କରୁଥିଲେ।
ସେଟା
ବୋଲେ ସେ ଭେଦାଭେଦ ମଣିଷ ଗୁଡାକ ସେମାନେ
ରାଜଗାଦିରେ ବସିବାର ଭେଦାଭେଦ ତୁମେ ବୁଝାଲ?
ନାଇଁ, ଭେଦାଭେଦ ସେନୁ ଅଛି, ଏଇଟା ସେ ଯୁଗରୁ ଭେଦାଭେଦ କଥାଟା ଅଛି ଏବେ ବି।
ନାଇଁ ନାଇଁ, ଭେଦାଭେଦ ବୋଲେ ତୁମେ ତ ସେତିକି ନେଲ, ଭେଦାଭେଦ ବୋଲେ କାଣା?
ନାଇଁ, ଭେଦାଭେଦ ସେନ ବି ଥିଲା କି ନାଇଁ?
ଛୁଆଁ ଅଛୁଆଁ ଭେଦାଭେଦ,
ଛୁଆଁ ଅଛୁଆଁ ମୁଁ ଭେଦାଭେଦ କହୁଛେଁ, ସେନେ ସେସବୁ ଛୁଆଁ ଅଛୁଆଁ ନାଇଁ ଥାଏ ନା। ସେଟା କାଣା? ସେଟା ଅହଙ୍କାର ତତ୍ତ୍ୱ। ତୁମେ କହିଲ ପରଶିରି ଦେଖି ସହି ନ ପାରେ, ଇଟା ସେଟା ଇଟା ତୁମେ କହୁଛ ପରଶିରି ଦେଖିକି କଥା କହୁଛ, କିନ୍ତୁ ମୋର ବୁଝାବାର ଅର୍ଥ କାଣା?
କହୁଥିଲା ଦେଖି ବୋଲିକିରି।
ଭେଦାଭେଦ, ଯେନ୍ଟା କି
ଭେଦାଭେଦ
ତୁଇ ବୁଝାଲୁ ଗୋଟେ ପ୍ରକାର, ମୁଇଁ ତାର ଅନୁସାର ତୋତେ କହିଲି ଏଟା ଗୋଟେ ପ୍ରକାର ଏନ୍ତା ବି ହେଇଥିଲା ବୋଲି ତୋତେ କହିଲି, ତୁଇ ଏନ୍ତା ବୁଝ।
ନାଇଁ ନାଇଁ, ପଦ ପଦକେ ଆମେ ବୁଝିଲେ କି ତା କାହିଁ ନାଇଁ ମହାପୁରୁଷ
ଆମର ତର୍କ କି ନାଇଁ?
ତର୍କ ନାଇଁ, ବୁଝବାକେ ପଡବା, ତର୍କ ନାଇଁ, ବୁଝବା।
ନାଇଁ, ଏନ୍ତା ହେଇଥିଲା ବୋଲି ତୋତେ ମୁଁ କହୁଛେ କଥାଟା। ସତ୍ୟ ଯୁଗରେ ଏଇ କଥା ବି ହେଇଥିଲା।
ନାଇଁ, ସେଟା ତ ଠିକ ଅଛି, ସେଟା ପରର ସିରି ଦେଖିକି ସେଟା କିଏ ଲୋଭ କରବା?
ବି ଅଛି ସେଟା।
ସେଟା ଅସୁରିକ ଯାହାର ପ୍ରବୃତ୍ତି ଥିବା ସେ ପରେ ଲୋଭ କରବା।
ସେ ଦିତି ମା ପରେ ତାହାକୁ ଶିଖାଲା।
ସେଟା ଆସୁରିକ ପ୍ରବୃତ୍ତି ବା ସେଟା ଲୋଭ ମୋହ ମାୟା ଯେନ୍ ସେଟା ସେ କଥା। କିନ୍ତୁ ଏଇନା ଭେଦାଭେଦ କଥା ଯେନ୍ କହିଲେ, ଏଇନା ଆମେ ଇନୁ ଗୋଟେ ଜ୍ଞାନ କଥା ବି ଶିଖିବା କଥା ଯେ ଆମେ କାହାକେ ଛୁଇଁମା, କାହାକେ ନାଇଁ ଛୁଁ, ବୁଝିହେଉଛି ନା? ଏଇଟା ସେଇ ଭେଦାଭେଦ କଥା କହୁଛୁ। ମାନେ ପଦ ଗୋଟେ ପଦରେ ଗୋଟେ କଥା, ଅନ୍ୟ ଆମେ ଯଦି ପଦ ପଦକେ ବାହାର କରିବା ଅନେକ ଅର୍ଥ ବାହାରିଥିଲା ହେଲା, କିନ୍ତୁ ଆମକୁ ସମୟ ନା ବୋଲିକି ସେ ଜିନିଷ ଆମେ ନାଇଁ କରବାକେ। ଯେ ଇନେ ଏଇ ପଦ ଗୋଟେ ବୁଝାବାର ଲାଗି କାଣା, ମୋହର ହୃଦୟରେ ଭେଦଭାବ ନାହିଁ, ଭେଦ କରାଇବେ ଜନେ, ପରଶିରି ଦେଖି ସହି ନ ପାରିବେ ବଡ଼ ହୋଇ ମନେ ମନେ। ବୁଝିହେଲା? ତ ଆମର କହିବାର ତ କାଣା ଏଠି ଯେ ଭେଦାଭେଦ ବୋଲେ କାର୍ନେ ଭେଦାଭେଦ ରଖବା କଥା ଆକ୍ଚୁଆଲି, ଆଉ କାହାର ପାଖରେ ନା ରଖବା, ସେଇ କଥା ଆମେ ଜାଣବାର ଦରକାର।
ଚେଷ୍ଟା କଲେ।
ମହାପୁରୁଷ ସେଟା ବି ଲେଖିଛନ୍ତି, ସେ ଜିନିଷ ଆମେ ଜାଣିବା।
ଗୋଟେ ଗଣାଟେ ବି ପୁରା ବ୍ରାହ୍ମଣ ଆଚରଣ କରୁଥାଉ, ଭଲ ଗ୍ରହଣ କଲେ ଆମେ କିଛି ନାହିଁ।
ପରଶିରି ଦେଖି ପରଶିରି ଦେଖି ସହି ନ ପାରିବେ ବଡ଼ ହୋଇ ମନେ ମନେ। ପରଶିରି, ପରଧନ ସମ୍ପତ୍ତି ଯେଉଁମାନେ ଲୋଭ କରନ୍ତି, ତାଙ୍କର କାରଣ ସବୁବେଳେ ଆସୁରିକ ପ୍ରବୃତ୍ତି ଥାଏ ଏବଂ ରଜଗୁଣ ଏବଂ ତମ ଗୁଣରେ ସେମାନେ ମାତିକି ଥାନ୍ତି, ତାଙ୍କୁ ସତ୍ୱ ଗୁଣ ନଥାଏ। ସତ୍ୱ ଗୁଣ ଯେଉଁମାନଙ୍କର ଥାଏ, ସେମାନେ ଦେବତା ଅଂଶୀ ହେଲେ।
ଦେବତା ଅଂଶୀ ହେଲେ।
ବୁଝିଲା? ଏ କଥା ଆମେ ବୁଝିଲେ।
ଦାଦା ବି ଯେନ୍ କହୁଥିଲେ ଠିକ୍, ହେଟା ବି ଠିକ୍। ଆମ ହେନୁ ବି ଛୁଆଁ ଅଛୁଆଁ ଭେଦଭାବ, ଦେବ ରାକ୍ଷସ ମାନଙ୍କର ଉପରେ ବି ଛୁଆଁ ଅଛୁଆଁ ଭେଦଭାବ ରଖିଥିବେ।
ହଁ, ଅଛି ଅଛି, ସେଟା ବି ଅଛି।
ନା, ସେ ଛୁଆଁ ଅଛୁଆଁ ନାଇଁ, ମୁଇଁ
ଦେବ ରାକ୍ଷସ ହେଲେ।
ମୁଇଁ ବୋଇଲି କି ଇ ଅଙ୍କ୍ରିୟା ଭେଦଭାବଟା ସେଦିନୁ ଅଛି।
ସେଦିନୁ ଅଛି।
ମୋର କହିବାର।
ହଁ, ସେଟା
ସେଥିର୍ଲାଗି ତ ରାକ୍ଷସ ଆଉ ଦେବ ଜନ୍ମ ହେଲେ କି ନି, ସେମାନେ ତ ବାଧ୍ୟ ଅହଙ୍କାର ହେବେ ନା। ଆମର ମଣିଷ ମାନେ ବି ଆମେ ଏନ୍ତା ଅଛୁଁ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ସ୍ୱାମୀ କି ଜୟ। ତିନି ଅବ୍ଧେ ତାର ହୋଇବ ପ୍ରଚାର, ଏକତା ଭାବ ହେ ବୀର। ଭକ୍ତମାନେ ମୋର ବିଦେଶେ ଭ୍ରମିବେ ହୋଇ ସାତ ସିନ୍ଧୁ ପାର। ସର୍ବକର୍ମ ତେଜି ନିଷ୍କାମ ଭାବରେ ଭ୍ରମିବ ଜଣେ ମୋ ଭକ୍ତ। ତାର ରୂପ ବେଶ ଦେଖି ଲୋକ ହାସ୍ୟ କରିବେ ପାଖେ ବହୁତ। ମାଗି ନ ଖାଇବ, ଦେଲେ ସେ ଖାଇବ, କାହାକୁ କିଛି ନ କହି। ବ୍ରହ୍ମାଣ୍ଡ ମଧ୍ୟରେ ଭ୍ରମି ସ୍ଥାନେ ସ୍ଥାନେ ଅବଧୂତ ନାମ ବହି। ଅବଧୂତ ନାମ ବହି ଏ ସୁଜନେ, ଅବଧୂତ ନାମ ବହି। ଅବଧୂତ ନାମ ବହି ଏ
ସୁଜନେ, ଅବଧୂତ ନାମ ବହି।
ସବୁ ଜୀବକୁ ସେ ସମାନ ଦେଖିବ, ଭେଦ ନଥିବ ମନରେ। ଭୋଜନ ସମୟ ଶ୍ୱାନ ମାନେ ମିଲି ଖାଇବେ ତାର ସଙ୍ଗରେ, ଖାଇବେ ତାର ସଙ୍ଗରେ ସୁଜନ, ଖାଇବେ ତାର ସଙ୍ଗରେ, ଖାଇବେ ତାର ସଙ୍ଗରେ ସୁଜନେ, ଖାଇବେ ତାର
ସଙ୍ଗରେ।
ଘୃଣାରୁ ବାହାର ହୋଇଥିବ ସେହି ମୋ ପାଦରେ ଚିତ୍ତ ରଖି। ଉପଦେଶ ଦେଉଥିବ ସ୍ଥାନେ ସ୍ଥାନେ ସ୍ୱଚ୍ଛ ହୃଦ ଲୋକ ଦେଖି। ସ୍ୱଚ୍ଛ ହୃଦ ଲୋକ ଦେଖି ଏ ସୁଜନେ, ସ୍ୱଚ୍ଛ ହୃଦ ଦେଖି, ସ୍ୱଚ୍ଛ ହୃଦ ଲୋକ ଦେଖି ଏ ସୁଜନେ, ସ୍ୱଚ୍ଛ ହୃଦ ଲୋକ ଦେଖି। ଏ ରାଜ୍ୟେ ରାଜ୍ୟେ ମହୋତ୍ସବ କରାଇବ, ବହୁତ ଲୋକ ମିଳିବେ। ମୋହର ପାଦରେ ଚିତ୍ତ ଦେଖି ମୋର ସଂକୀର୍ତ୍ତନ ଆରମ୍ଭିବେ। ସଂକୀର୍ତ୍ତନ ଆରମ୍ଭିବେ ସୁଜନେ,
ସଂକୀର୍ତ୍ତନ ଆରମ୍ଭିବେ। ସଂକୀର୍ତ୍ତନ ଆରମ୍ଭିବେ ସୁଜନେ, ସଂକୀର୍ତ୍ତନ ଆରମ୍ଭିବେ।
ହେ ଅଳାଏ ରାନ୍ଧିଲେ ବଢ଼ାଏ ହୋଇବ, ମୋର ଭକ୍ତ ଦେଲେ ଛୁଇଁ। ସହସ୍ର ସହସ୍ର ଲୋକ ଖାଉଥିଲେ ତାହା ଶେଷ ହେବ ନାହିଁ।
ତାହା ଶେଷ ହେବ ନାହିଁ ଏ ସୁଜନେ, ତାହା ଶେଷ ହେବ ନାହିଁ। ତାହା ଶେଷ ହେବ ନାହିଁ ଏ ସୁଜନେ, ତାହା ଶେଷ ହେବ ନାହିଁ।
ଏ ଅଗ୍ନି କୁଣ୍ଡେ ଘୃତ ଢାଳୁଥିବ ସେଇ ହୃଦୟରେ ଧ୍ୟାଇ ମୋ ନାମ। କେତେବେଳେ ସ୍ତ୍ରୀ କେତେବେଳେ ପୁଣି ହେବ ପୁରୁଷ ଉତ୍ତମ।
ହେବ ପୁରୁଷ ଉତ୍ତମ ହେ ସୁଜନେ, ହେବ ପୁରୁଷ ଉତ୍ତମ। ହେବ ପୁରୁଷ ଉତ୍ତମ ହେ ସୁଜନେ, ହେବ ପୁରୁଷ ଉତ୍ତମ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ସ୍ୱାମୀ କି। କେତେବେଳେ ସ୍ତ୍ରୀ ପୁରୁଷ ବଲିଣ କିଛି ଜଣା ନ ପଡ଼ିବ। ଏମନ୍ତ ବେଶରେ ମୋହର ଭକତ ବ୍ରହ୍ମାଣ୍ଡ ମଧ୍ୟେ ଭ୍ରମିବ। ବ୍ରହ୍ମାଣ୍ଡ ମଧ୍ୟେ
ଭ୍ରମିବ ହେ ସୁଜନେ, ବ୍ରହ୍ମାଣ୍ଡ ମଧ୍ୟେ
ଥିବା ଜ୍ଞାନ ଏପରି ଯେ ଜନ ତାହାର ସେବା କରିବେ। ଯେ ଯେଉଁ ଆଦେଶ ଦେବ ମସ୍ତକରେ ତାହା ବହନ କରିବେ ସୁଜନେ, ତାହା ବହନ
କରିବେ, ତାହା ବହନ କରିବେ ସୁଜନେ, ତାହା ବହନ କରିବେ।
बोले महापुरुष अच्युतानंद स्वामी की बोले महापुरुष हरिदास की जगन्नाथ जगन्नाथ स्वामी की बोले राधे राधे श्याम।
ଜୟ। ଜୟ। ଜୟ।
ସିଂହରେ ସିଂହିକା ସୁତ ରହିଥିବ, ଏ ସିଂହରେ ସିଂହିକା ସୁତ ରହିଥିବ, ତେତିକି ବେଳରେ ଜାଣ ଦୁର୍ଭିକ୍ଷ ମଡ଼କ ଘଟିବ ଅନେକ, ଦୁର୍ଭିକ୍ଷ ମଡ଼କ ଘଟିବ ଅନେକ, କହିଲି ତାର ପ୍ରମାଣ, କହିଲି ତାର ପ୍ରମାଣ ହେ ସୁଜନେ, କହିଲି ତାର ପ୍ରମାଣ, କହିଲି ତାର ପ୍ରମାଣ ହେ ସୁଜନେ, କହିଲି ତାର
ପ୍ରମାଣ।
এই ସ୍ଥାନେ ସ୍ଥାନେ ଭୂମି କମ୍ପ ହୋଇବାରୁ, ସ୍ଥାନେ ସ୍ଥାନେ ଭୂମି କମ୍ପ ହୋଇବାରୁ କମ୍ପିଯିବ ହିମଗିରି। ଗୃହ ବୃକ୍ଷ କେତେ ସ୍ଥାନୁ ଭାଙ୍ଗିଗଲେ, ଗୃହ ବୃକ୍ଷ କେତେ ସ୍ଥାନୁ ଭାଙ୍ଗିଗଲେ, ହୋଇଯିବ ହତ ଶିରୀ, ହୋଇଯିବ ହତ ଶିରୀ ଏ ସୁଜନେ, ହୋଇଯିବ ହତ ଶିରୀ, ହୋଇଯିବ ହତ ଶିରୀ
ଏ ସୁଜନେ, ହୋଇଯିବ ହତ ଶିରୀ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ସ୍ୱାମୀ କି ଏ ସଜ୍ଜନ ମଣ୍ଡଳୀ, ଲକ୍ଷ୍ୟ ରଖିଥାନ୍ତୁ ପଦଟିକୁ।
ଜୟ।
ଠିକ ଠିକ।
କହିଲେ ସିଂହରେ ସିଂହିକା ସୁତ ରହିଥିବ ତେତିକି ବେଳରେ ଜାଣ। ସିଂହରେ ସିଂହିକା ସୁତ କହିଲେ ସିଂହ ରାଶିରେ ସିଂହିକାଙ୍କ ସୁତ, ସିଂହିକା ସୁତ କିଏ?
କଣ? କିଏ?
ନା ରାହୁ। ରାହୁ ଦେବ ସିଂହ ରାଶିରେ ଅବସ୍ଥାନ କରିଥିବେ।
କରିଥିବେ।
ସେହି ସମୟରୁ ଏହି ଭାରତ ଦେଶରେ ବା ସମଗ୍ର ବିଶ୍ୱରେ ଦୁର୍ଭିକ୍ଷ, ମଡ଼କ, ଅନେକ ଭୂମିକମ୍ପ ସ୍ଥାନେ ସ୍ଥାନେ ହେବ। ଏହିପରି ଭୂମିକମ୍ପ ହେବ, ହିମାଳୟ ଗିରିବରି ମଧ୍ୟ କମ୍ପି ଉଠିବ।
କମ୍ପି ଉଠିବ।
ହେଁ, ଏବଂ ଅନେକ ଗୃହ, ଅନେକ ବୃକ୍ଷ ସ୍ଥାନ ଭାଙ୍ଗିଯିବ ମଧ୍ୟ। ଆଗକୁ କ'ଣ ଘଟିବ ବୋଲି କହୁଛନ୍ତି? ଅନେକ ରୋଗ ଗ୍ରାସ କରିବ, ଯାହାକି କରୋନା ରୋଗ ଗ୍ରାସ କରିଥିଲା।
ରୋଗ ଗ୍ରାସ କରିବ, ଅଜଣା ରୋଗ ତାର ମାନେ।
ଏ ନାନା ରୋଗମାନ ପ୍ରାଣୀଙ୍କ ଶରୀରେ, ନାନା ରୋଗମାନ ପ୍ରାଣୀଙ୍କ ଶରୀରେ ଦିନକୁ ଦିନ ଗ୍ରାସିବ। ଅତି ଆଚମ୍ବିତ ଜିନିଷ ଯେ ଦୂର ଦେଶୁ ପାଶକୁ ଆସିବ, ଦେଶୁ ପାଶକୁ ଆସିବ ସୁଜନେ, ଦେଶୁ ପାଶକୁ ଆସିବ, ଦେଶୁ ପାଶକୁ ଆସିବ ହେ ସୁଜନେ, ଦେଶୁ ପାଶକୁ ଆସିବ। ରେ ଘଡ଼ ଘଡ଼ି ଚଡ଼ ଚଡ଼ି ପୁଣି ବାବୁ, ଘଡ଼ ଘଡ଼ି ଚଡ଼ ଚଡ଼ି ପୁଣି ବାବୁ, ଦେଶେ ହୋଇବ ବହୁତ ନର ପଶୁ ନାଶ ହୋଇବେ ଓ ଶେଷ, ନର ପଶୁ ନାଶ ହୋଇବେ ଓ ଶେଷ। କି କହିବି ପଣ୍ଡୁ ସୁତ, କି କହିବି ପଣ୍ଡୁ ସୁତ ହେ ସୁଜନେ, କି କହିବି ପଣ୍ଡୁ ସୁତ, କି କହିବି ପଣ୍ଡୁ ସୁତ
ହେ ସୁଜନେ, କି କହିବି ପଣ୍ଡୁ ସୁତ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ସ୍ୱାମୀ କି। ସଜ୍ଜନ ଲେଖିଲେ ଅନେକ ରୋଗ ତ ଗ୍ରାସ କରିବ, ଏବଂ କ'ଣ ହେବ ଆହୁରି?
ଗ୍ରାସ କରିବ। ଆହୁରି କ'ଣ ହବ?
ଅନେକ ଦୂର ଦେଶରୁ ଆଚମ୍ବିତ ଜିନିଷ ଆସିବ।
ଆସିବ।
କ'ଣ ସେଇ ଆଚମ୍ବିତ?
କ'ଣ?
ଯାହାକି ଆମ କୋଣାର୍କର ଯେଉଁ ବଡ଼ ଚୁମ୍ବକ ଥିଲା, ଚୁମ୍ବକକୁ ରଷିଆ ନେଇ ରଖିଛି।
ଠିକ ଠିକ। ରଖିଛି।
ସେଇ ରଷିଆ ଫେରାଇ ଦେବ ଏଇ ଭାରତକୁ। ସେଇ ଜଗନ୍ନାଥଙ୍କ ପାଶରେ ସେ ନିଜକୁ ସମର୍ପଣ କରିବ ଏବଂ ଫେରାଇ ଦେବ।
ଆଚ୍ଛା ଆଚ୍ଛା
ଆଉ କ'ଣ ଅଛି?
ଆଉ କ'ଣ?
କୋହିନୂର ହୀରା ଯାଇ ଆମ ଦେଶର, ଭାରତ ଦେଶର ଅନ୍ୟ ଦେଶରେ ଅଛି।
ଅନ୍ୟ ଦେଶରେ ଅଛି।
ସେଇ କୋହିନୂର ହୀରା ମଧ୍ୟ ଆସିବ।
ଆମ ଭାରତ ଦେଶକୁ ଆସିବ।
ଏହିପରି ଅନେକ ଅନେକ ଦିବ୍ୟ ରତ୍ନ ଗୁଡ଼ାକ ଯୋଉ ବାହାରେ ଅଛି ଆମ ଦେଶର, ସେ ଆମ ପାଖକୁ ଫେରି ଆସିବ ସବୁ।
ବାହାରେ ଅଛି, ଆମ ପାଖକୁ ଆସିବ।
ମହାପୁରୁଷ ଅଚ୍ୟୁତାନନ୍ଦ ସ୍ୱାମୀ କି। ଗ୍ରୀଷ୍ମର ଉତ୍ତାପ ବଢ଼ିବ ଅନେକ, ତୃଣମାନେ ଯିବେ ଜଲି, ଅଗ୍ନିବୃଷ୍ଟି ପ୍ରାୟ ପ୍ରାଣୀଙ୍କୁ ଲାଗିବ, ଜାଣିଥାଅ ଫାଲଗୁନି, ଜାଣିଥାଅ ଫାଲଗୁନି ହେ ସୁଜନେ, ଜାଣିଥାଅ
ଫାଲଗୁନି, ଜାଣିଥାଅ ଫାଲଗୁନି ହେ ସୁଜନେ, ଜାଣିଥାଅ ଫାଲଗୁନି।
बोले महापुरुष अच्युतानंद स्वामी की बोले सत्य सनातन स्वामी की।
ଜୟ। ଜୟ।
ଏ ସଜ୍ଜନ ମଣ୍ଡଳୀ, ଆଜି ଆମେ ଏହି ଘୋର କଳିକାଳରେ
ଆଚ୍ଛା ଆଚ୍ଛା। କଳି ଠିକ ଠିକ।
ଆଜି ଗ୍ରୀଷ୍ମ ଋତୁରେ ଆମେ ବସିଛେ।
ବସିଛେ।
ଏବଂ ଗ୍ରୀଷ୍ମ ଋତୁରେ ଆମେ ସମସ୍ତେ କ'ଣ କୁହାକୁହି ହଉଛେ?
କଣ କୁହାକୁହି ହଉଛେ?
ଅଗ୍ନି ବର୍ଷା ହେଲା ପରି ଲାଗୁଛି ଖରାଟା। ଖରାଟା ଅଗ୍ନି ବର୍ଷା ହେଲା ପରି ଲାଗୁଯିବ।
ଲାଗୁଥିବ।
କୁହାକୁହି ହଉଛୁ। ତେଣୁକରି ମହାପ୍ରଭୁ ଲେଖିଲେ, ଅଗ୍ନିବୃଷ୍ଟି ପ୍ରାୟ ପ୍ରାଣୀଙ୍କୁ ଲାଗିବ।
ଲାଗିବ।
ଏହି ସୂର୍ଯ୍ୟଙ୍କର କିରଣ ଏହିପରି ପ୍ରଖର ହେବ ଯେ ଆହୁରି ଆଗକୁ ଆଜ୍ଞା ମନେ ରଖନ୍ତୁ, ଆହୁରି ଖରା ଅଧିକ ହେବ।
ହେବ ଅଧିକ।
କାହିଁକି ନା ଶିଶୁ ଅନନ୍ତ ଦାସ ପୁଣି ଲେଖୁଛନ୍ତି, ନର ଭୁଞ୍ଜିବେ ନର ମାଂସ, ସପ୍ତ ଆଦିତ୍ୟ ହେବ ଦୃଶ୍ୟ, ସପ୍ତ ଆଦିତ୍ୟ ହେବ ଦୃଶ୍ୟ,
ସପ୍ତ ଆଦିତ୍ୟ ହେବ ଦୃଶ୍ୟ।
ହେ ନର ଭୁଞ୍ଜିବେ ନର ମାଂସ, ସପ୍ତ ଆଦିତ୍ୟ ହେବ ଦୃଶ୍ୟ,
ସପ୍ତ ଆଦିତ୍ୟ ହେବ ଦୃଶ୍ୟ,
ସପ୍ତ ଆଦିତ୍ୟ ହେବ ଦୃଶ୍ୟ। ବୋଲେ ମହାପୁରୁଷ ଶିଶୁ ଅନନ୍ତ ସ୍ୱାମୀ କି। ହେ ସଜ୍ଜନ ମଣ୍ଡଳୀ, ଆଜି ଆମେ ସମସ୍ତେ ନରମାଂସ ମଧ୍ୟ ଭକ୍ଷଣ କରିସାରିଲେଣି।
ସାରିଲେଣି।
କାହିଁକି ନା ଆପଣମାନେ ଜାଣୁଥିବେ, ଆଜିକାର ବଡ଼ ବଡ଼ ହୋଟେଲ ମାନଙ୍କରେ ସବୁ ପ୍ୟାକିଂ ହୋଇ ମାଂସ ପଠା ଚାଲିଛି।
ସେଟା ଚାଲିଛି।
ତେଣୁ ସେଇ କ'ଣ କେଉଁ ମାଂସ ଆସୁଛି ଆମେ ବା କିପରି ଜାଣିବା?
କେଉଁ ମାଂସ? କିପରି ଜାଣିବା?
ତେଣୁ ତ ମହାପୁରୁଷ କହିଲେ, ଅଭକ୍ଷ୍ୟ ବାପାରେ ଭକ୍ଷଣ କରନ୍ତୁ ନାହିଁ।
କରନ୍ତୁ।
ଯେଉଁମାନେ ଆମ ସତ୍ୟ ସନାତନ ଧର୍ମରେ ଅବଲମ୍ବୀ ବା ହିନ୍ଦୁ ଧର୍ମାବଲମ୍ବୀ ମାନେ ଏହି ଅଭକ୍ଷ୍ୟ ଖାଇବା ଉଚିତ ନୁହେଁ।
ନୁହେଁ।
ସେ ଯାହା ହେଉ, ଯିଏ ଯେମିତି ଧର୍ମ ଜାଣିଛି,
ଜାଣିଛି।
ବେଦକୁ ଯିଏ ଯେଉଁପରି ଅଭ୍ୟାସ କଲା, ସେ ସେହିପରି ପ୍ରାପ୍ତ ହେଲା। ତେଣୁ ଯାହା ହେଉ, ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ସ୍ୱାମୀ କି। ଏବଂ ଏହି କଳିକାଳକୁ କଟାଇବା ପାଇଁ, ଏ ଘୋର କାଳ କଳିକାଳରେ କ'ଣ କେବଳ ସତ୍ୟ ହିଁ ସତ୍ୟ। ଗୋଟେ ପାଦ ଅଛି ନା, ଧର୍ମ ଚାରି ପାଦରୁ ଗୋଟିଏ ପାଦ ମାତ୍ର ଅଛନ୍ତି, ସେ ଗୋଟିଏ ପାଦର ମଧ୍ୟ ଆଉ ନାହିଁ, କଟିଗଲେଣି ଅନେକ।
ନାହିଁ।
ତେଣୁ କହୁଛନ୍ତି କେବଳ ସତ୍ୟରେ ତରିବେ। ତେଣୁ କହୁଛନ୍ତି ମହାପୁରୁଷ ଲେଖୁଛନ୍ତି।
କଣ ଲେଖୁଛନ୍ତି?
ଏ ସତ୍ୟର ପ୍ରଚାର କରାଇବେ ଭକ୍ତେ, କଟି ଯିବା ପାଇଁ କାଳ, କଟି ଯିବା ପାଇଁ କାଳ ହେ ସୁଜନେ, କଟି ଯିବା ପାଇଁ କାଳ। ସେ ପଥରେ ଗତି ନ କରିବେ କେହି, ସେ ପଥରେ ଗତି ନ କରିବେ କେହି, ଲଗାଇଣ ଗଣ୍ଡଗୋଳ, ଲଗାଇଣ ଗଣ୍ଡଗୋଳ ହେ
ସୁଜନେ,
बोले महापुरुष अच्युतानंद स्वामी की, बोले सत्य सनातन स्वामी की। ସଜ୍ଜନ ମଣ୍ଡଳୀ, ଆଜି ଯୋଉ ଯଦି କୌଣସି ଭକ୍ତ ଟିକେ ସତ୍ୟ ପଥରେ ଯିବା, ତାହେଲେ ସେ ସତ୍ୟ କଥା କହୁଥିବ, ତା କଥାକୁ କେହି କର୍ଣ୍ଣପାତ କରିବେ ନାହିଁ।
ଆଚ୍ଛା ଆଚ୍ଛା। କହୁଥିବ,
ତେଣୁ ସେ ଯାହା ହେଉ, ସେ ସତ୍ୟରେ ଯେଉଁ ଥିବେ ଭକ୍ତ, ସେ ନିଶ୍ଚିତ ସତ୍ୟରେ ଥିବେ ଏବଂ ସେ ନିଶ୍ଚିତ ସତ୍ୟ ଯୁଗରେ
ଠିକ ଠିକ
ସତ୍ୟ ହେବେ। ତେଣୁ କ'ଣ ଲେଖିଲେ?
କ'ଣ ଲେଖିଲେ?
ହଁ,
ହଉ।
ସତ କହିଥିଲେ, ସତ କହିଥିଲେ ସତ୍ୟକୁ ଜିତିବୁ, ହଁ, ସତ୍ୟ ଯୁଗେ ହେବୁ ସତ୍ୟା।
ଜିତିବୁ,
ତେଣୁ ମହାପୁରୁଷ କହୁଛନ୍ତି ସତ୍ୟ କେବଳ ହିଁ ଆଶ୍ରୟ। ହଁ, ଆମେ ଛୋଟବେଳରେ ତ ପ୍ରାର୍ଥନା କରୁଥିଲେ ନା, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଠିକ ସେହିପରି ଆଜି ଆମେ ଆଗକୁ ବଢ଼ି ଚାଲନ୍ତୁ, ଯେଉଁମାନେ ସତ୍ୟରେ ଅଛନ୍ତି, ହଁ, ସତ୍ୟ କହି ଚାଲନ୍ତୁ, ଯାହା ହେବ ଦେଖାଯିବ। ବୋଲିଏ ସତ୍ୟ ସନାତନ ସ୍ୱାମୀଙ୍କ ନାମରେ ଆନନ୍ଦ କବାର ହରି ହରି ବୋଲ। ସ୍ତ୍ରୀଙ୍କ ପ୍ରଭାବ ବଢ଼ିବ ଅର୍ଜୁନ, ବସିବେ ଯାଇ ସଭାରେ। ସ୍ତ୍ରୀଙ୍କ ପ୍ରଭାବ ବଢ଼ିବ ଅର୍ଜୁନ, ବସିବେ ଯାଇ ସଭାରେ। ଧର୍ମ ନ୍ୟାୟ ପୁଣ୍ୟ ସତ୍ୟ ଶାନ୍ତି ଦୟା, ଧର୍ମ ନ୍ୟାୟ ପୁଣ୍ୟ ସତ୍ୟ ଶାନ୍ତି ଦୟା, ରଖି ନିଜ ହୃଦୟରେ, ରଖି ନିଜ ହୃଦୟରେ ସୁଜନେ, ରଖି ନିଜ
ହୃଦୟରେ।
କେବଳ ଏତିକି କଳିରେ ଅଧିକ, କେବଳ ଏତିକି କଳିରେ ଅଧିକ ହୋଇବ ହେ ବୀରବର। ମୂର୍ଖ ହୋଇ କେହି ଜଣେ ନ ରହିବେ, ମୂର୍ଖ ହୋଇ କେହି ଜଣେ ନ ରହିବେ, ସର୍ବେ ଲେଖିବେ ଅକ୍ଷର, ସର୍ବେ ଲେଖିବେ ଅକ୍ଷର ହେ ସୁଜନେ, ସର୍ବେ ଲେଖିବେ
ଅକ୍ଷର,
ସର୍ବେ ଲେଖିବେ ଅକ୍ଷର ହେ ସୁଜନେ, ସର୍ବେ ଲେଖିବେ
ଅକ୍ଷର।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ସ୍ୱାମୀ କି। ହେ ସଜ୍ଜନ ମଣ୍ଡଳୀ, ତେଣୁ ଆମେ ଏହି କଲିକାଳରେ କାହାକୁ ମୂର୍ଖ ବୋଲି କହିବା ନାହିଁ, କାହିଁକି ନା ସମସ୍ତେ ଅକ୍ଷର ଆଜି ଲେଖିଛନ୍ତି, ପଢ଼ିଛନ୍ତି, ତେଣୁ ସମସ୍ତେ ଗୋଟେ ଗୋଟେ ଜ୍ଞାନୀ।
ଆଚ୍ଛା ଆଚ୍ଛା। କହିବା ନାହିଁ,
କିନ୍ତୁ ହେ ସଜ୍ଜନ ମଣ୍ଡଳୀ, ହେ ଜ୍ଞାନଜନ ମଣ୍ଡଳୀ, ସମସ୍ତେ ଆମେ ସତ୍ୟ ପଥକୁ ଅନୁସରଣ କରିବା ମହାପୁରୁଷ କହୁଛନ୍ତି, ଏବଂ ସତ୍ୟ ଗୁଣର ସତ୍ୟ ଗୁଣର ଆଶ୍ରୟ ଚଳିବା ଉଚିତ।
ସତ୍ଜ୍ଞାନରେ ଯିବା
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ସ୍ୱାମୀ କି। ବୋଲେ ରାଧେ ରାଧେ।
ତଳର କଲା ବଘା।